ରାସ୍ତା, ବିଦ୍ୟୁତ୍, ପାଣି ଓ ମୋବାଇଲ ସେବା ପରି ମୌଳିକ ସେବା ଯୋଗାଇବା ଦାବି ନେଇ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ 17ଟି ଗାଁର 200ରୁ ଉର୍ଦ୍ଧ୍ୱ ଆଦିବାସୀ ବୁଧବାର ମଧ୍ୟାହ୍ନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏ ଅବସରରେ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ରାଜ୍ୟ ଉପସଭାପତି ନିରଞ୍ଜନ ଦାସ, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ସୁନିତା ପଟ୍ଟନାୟକ, ଜିଲ୍ଲା ଉପଦେଷ୍ଟା ଅନ୍ତର୍ଯାମୀ ପଢ଼ିଆରୀ, ଜିଲ୍ଲା ମହିଳା ସଭାନେତ୍ରୀ ଲିଲିବାଳା ନାୟକ, ଖଣ୍ଡପଡ଼ା ବ୍ଲକ ସଭାପତି ଆଶାମଣି ପ୍ରଧାନ ପ୍ରମୁଖ ଯୋଗଦେଇ ସରକାର ଓ ପ୍ରଶାସନକୁ ସମାଲୋଚନା କରିଥିଲେ। ବକ୍ତାମାନେ କହିଥିଲେ, ଜିଲ୍ଲାରେ 229 ଗାଁକୁ ବିଦ୍ୟୁତ୍ ନଥିବା ବେଳେ 107 ଗାଁକୁ ଯିବାକୁ ରାସ୍ତା ନାହିଁ। ସେହିପରି 247 ଗାଁରେ ମୋବାଇଲ ନେଟୱାର୍କ ନଥିବା ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଏନେଇ ଭାରତୀୟ ବିକାଶ ପରିଷଦ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ କୁହନ୍ତି, ସବୁ ଗାଁକୁ ରାସ୍ତା, ବିଦ୍ୟୁତ୍, ଟେଲିଫୋନ୍ ସେବା ଓ ପାନୀୟ ଜଳ ପରି ସର୍ବନିମ୍ନ ସୁବିଧା ଯୋଗାଇ ଦେବାକୁ ଦାବି ରହିଛି। ବିଦ୍ୟୁତ୍, ରାସ୍ତା, ଟେଲିଫୋନ୍ ସେବା ମିଳୁନଥିବା 17 ଗାଁ ଆମ ଆନ୍ଦୋଳନରେ ସାମିଲ ହୋଇଛନ୍ତି। 247 ଗାଁରେ ଏଭଳି ସମସ୍ୟା ରହିଛି। ତେବେ ଆମ ହିସାବରେ ଜିଲ୍ଲାରେ ଆହୁରି ଅନେକ ଗାଁ ରହିଛି। ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା ସମୟରେ ପ୍ରତିଶ୍ରୁତି ମିଳିଛି, ଏହାର ସମାଧାନ କରାଯିବ। ଆନୁଷଙ୍ଗିକ ବିଭାଗକୁ ନେଇ ତଦନ୍ତ ଓ ସମୀକ୍ଷା କରାଯାଇ ସର୍ବନିମ୍ନ ସୁବିଧା ସୁଯୋଗ ପ୍ରଶାସନ ଯୋଗାଇ ଦେବ ବୋଲି ଆଶ୍ୱାସନା ମିଳିଛି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆସାହି ପଞ୍ଚାୟତର ସାଧୁଆପଲ୍ଲୀ, ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୁଗୁଡ଼ିପଡ଼ା ପଞ୍ଚାୟତର ଜାନିସାହି, ଗଣିଆ ବ୍ଲକ ବଡ଼ସିଲିଙ୍ଗା ପଞ୍ଚାୟତର ଡମାଘାଟି, ବେଦାଡ଼ି, କୁମୁଡ଼ି, ତୁଙ୍ଗୁଡ଼ି, ସେରେଣ୍ଡା ଭଳିଆ, ଭାଲିଆପଦର, ଜାମୁଝୋଲା ଆଦି ବହୁ ଆଦିବାସୀ ଅଧ୍ୟୁଷିତ ଗାଁର ଏବେ ବି ନିତିଦିନିଆ ରାସ୍ତା ନଥିବା ବେଳେ ପାଦଚଲା ରାସ୍ତା ହୋଇଛି ଯିବା ଆସିବା ପାଇଁ ରାସ୍ତା। ଗାଁକୁ ବିଦ୍ୟୁତ୍ ସଂଯୋଗ ନଥିବା ବେଳେ କିରୋସିନ ଅଭାବରୁ କାଠ ଜାଳି ଆଲୋକ ବାହାର କରି ଚଳୁଛନ୍ତି। କୌଣସି ଗାଁକୁ ଫୋନ୍ ଲାଗୁନାହିଁ। କିଛି ଗାଁକୁ ଫୋନ୍ ନେଟୱାର୍କ ନିର୍ମାଣ ହୋଇଥିବା ବେଳେ ଏହା କାର୍ଯ୍ୟକ୍ଷମ ନ ହୋଇ ରହିଛି ଓ କେତେକ ଗାଁରେ ଟାୱାର ନିର୍ମାଣ ପାଇଁ ଆବଶ୍ୟକ ଥିବାବେଳେ ବନ ବିଭାଗ ଏହି ଗାଁ ପାଇଁ ବାଧକ ହୋଇଛି। ଆଦିବାସୀମାନେ ନିଜର ପେଟ ପୋଷିବା ପାଇଁ କେନ୍ଦୁପତ୍ର ଫଡ଼ି ଆଣି ରୋଜଗାର ପନ୍ଥା କରୁଥିଲେ, କିନ୍ତୁ ବନ ବିଭାଗ ଏହାକୁ ବନ୍ଦ କରିବା ଯୋଗୁଁ ଏମାନେ ବାହାର ରାଜ୍ୟକୁ ଶ୍ରମିକ ହୋଇଯାଉଛନ୍ତି। ଯଦି ଆବଶ୍ୟକ ମୌଳିକ ଅଧିକାର ତାଙ୍କର ପୂରଣ ନ ପାଇଁ ପ୍ରଶାସନ ଦୃଷ୍ଟି ନ ଦିଏ, ଆଗାମୀ ଦିନରେ ଏହି ଆଦିବାସୀ ହଜାର ହଜାର ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ବହୁ ଆଦିବାସୀ।
ମୁଁ ହେଉଛି ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ସମୟରେ ଯେଉଁ ପ୍ରତିବାଦ ସଭା କଲୁ ଏବଂ ଦାବିପତ୍ର ଆମେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ, ତାର ମୁଖ୍ୟ କାରଣ ହେଉଛି ନୟାଗଡ଼ ଜିଲ୍ଲାରେ 1672 ଗ୍ରାମ ମଧ୍ୟରୁ 247 ଗ୍ରାମରେ ମୌଳିକ ସୁବିଧା ଯୋଗାଇ ଦିଆନାହିଁ। ଭାରତ ସ୍ୱାଧୀନ ଦେଇ 75 ବର୍ଷ ବିତିଗଲା। କାହିଁକି ଏଇଟା ମୁଁ କହୁନାହିଁ, ଇଏ ନୟାଗଡ଼ ଜିଲ୍ଲାପାଳ ମାନ୍ୟବର ହାଇକୋର୍ଟକୁ ଲିଖିତ ଆକାରରେ ଜଣାଇଛନ୍ତି ଏଫିଡେଭିଟ୍ ମାଧ୍ୟମରେ ଯେ 7900/2024 ଜନସ୍ୱାର୍ଥ ମାମଲାରେ କ'ଣ 247 ଗାଁକୁ ଟେଲିଫୋନ୍ ଟାୱାର ନାହିଁ, 229 ଗାଁରେ ରାସ୍ତା ନାହିଁ, 109 ଖଣ୍ଡ ଗାଁକୁ ପାଣି ନାହିଁ, ପାଣିର ସୁବିଧା, ପିଇବା ପାଣି ନଳକୂଅ ନାହିଁ ଏବଂ ବିଭିନ୍ନ ସେମାନେ ଯଦି ଟଙ୍କାକିଆ ଚାଉଳ କୁହନ୍ତୁ, ଛୋଟ ପିଲାଙ୍କର ଅଙ୍ଗନବାଡ଼ି ଖାଦ୍ୟ କୁହନ୍ତୁ, ଭୋଟ ଦେବା ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ ସେମାନେ 15ରୁ 20 କିଲୋମିଟର ଚାଲି ଯାଉଛନ୍ତି। ଗୋଟେ ରୋଗୀକୁ ଯଦି ଚିକିତ୍ସା ପାଇଁ ଯାଉଛନ୍ତି, ତାହେଲେ ମଧ୍ୟ ସେମାନେ ଦୋଳିରେ ବୁହାଇକି ନେଇକି ଯାଉଛନ୍ତି। ତେଣୁ ବର୍ତ୍ତମାନ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ନେତା ହେଇଛନ୍ତି। ଆଶା କରୁଛୁ ସିଏ ଯେମିତି ତୁରନ୍ତ ଏ ଆଦିବାସୀମାନଙ୍କର ଦାବି ମୌଳିକ ସୁବିଧାରେ ମାନେ ଯେମିତି ତୁରନ୍ତ ତାଙ୍କୁ ପ୍ରଦାନ କରିବେ। ଯଦି ଆଗାମୀ ଦିନରେ ପ୍ରଦାନ କରିବେ ନାହିଁ, କାହିଁକି ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ର ହେଉଛି for the people, of the people, by the people। କିନ୍ତୁ ବର୍ତ୍ତମାନ ଭାରତରେ ଚାଲିଛି for the public servant, by the public servant, of the public servant। ଯେଉଁମାନେ ଆପଣ ଦେଖନ୍ତୁ, ଏବେ ବର୍ତ୍ତମାନ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ କ୍ୱାର୍ଟର ରିପେୟାର ପାଇଁ 3 କୋଟି ଟଙ୍କାରେ ବର୍ତ୍ତମାନ ରିପେୟାର ଚାଲିଛି। ଓଡ଼ିଶାର ଜଣେ ଆଦିବାସୀ ନେତ୍ରୀ, ସିଏ ବର୍ତ୍ତମାନ ରାଷ୍ଟ୍ରପତି ବି ହେଇଛନ୍ତି। ବର୍ଷକୁ ଗାଁକୁ ଅଧେ ଦିନ ଆସିବେ, 50 କୋଟି ଟଙ୍କାର ସେଠି ବଙ୍ଗଳା ତିଆରି ହେଉଛି। କିନ୍ତୁ ସେଇ ଆଦିବାସୀମାନଙ୍କ ପାଇଁ ପାଣି ଟୋପେ ପିଇବାକୁ ନାହିଁ, ମାନେ ଆଲୁଅ ନାହିଁ, ବିଜୁଳି ନାହିଁ, ତାଙ୍କର କୌଣସି ଇଏ ନାହିଁ। କିନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଡିଣ୍ଡିମ ପିଟୁଛନ୍ତି, ପ୍ରତ୍ୟେକ ଜିନିଷ ଆପଣଙ୍କ ଡାଇରେକ୍ଟ କ୍ରେଡିଟ୍ ହେବ। ଆରେ ସେଇଠିକି ଇଣ୍ଟରନେଟ୍ ନାହିଁ, ଆଲୁଅ ନାହିଁ, ବିଜୁଳି ନାହିଁ, ଇଲେକ୍ଟ୍ରିସିଟି ନାହିଁ। ଆରେ, ଡାଇରେକ୍ଟ କ୍ରେଡିଟ୍ ହେବ କେମିତି? ତାହେଲେ ତ ଏମାନେ ଜାଣିଶୁଣି ବାଟମାରଣା କରିବା ପାଇଁ ରାଜକୋଷରୁ ଯେଉଁ ଅର୍ଥ ଦିଆଯାଉଛି, ବାଟଣ କରିବା ପାଇଁ ଏମାନେ ପ୍ରସ୍ତୁତି କରୁଛନ୍ତି। ତେଣୁ ଆମର ଦାବି, ଯଦି 15 ଦିନ ମଧ୍ୟରେ ଏଇ ଦାବି ପୂରଣ ନ ହେବ, ତାହେଲେ 200 ଏବେ ବର୍ତ୍ତମାନ 5-7 ଖଣ୍ଡ ଗାଁର ଆଦିବାସୀ ଆସୁଛନ୍ତି। ଏଇ 247 ଖଣ୍ଡ ଗାଁର ଆଦିବାସୀ ଏକତା ହେବେ, ଏଇ ନୟାଗଡ଼ରେ ରାସ୍ତା ଜାମ୍ କରି ଏଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ଧାରଣାରେ ବସିବୁ। ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଲିଖିତ ଏବଂ କାର୍ଯ୍ୟକାରୀ ହେବନି, କୌଣସି କାର୍ଯ୍ୟକ୍ରମ ଯଦି କାର୍ଯ୍ୟକାରୀ କରୁନାହାନ୍ତି, ଆମେ ଏଇଠୁ ଉଠିବୁ ନାହିଁ। ଆବଶ୍ୟକ ସ୍ଥଳେ ମଧ୍ୟ ମାନ୍ୟବର ହାଇକୋର୍ଟରେ ମଧ୍ୟ ଆଶ୍ରୟ ନେବୁ। କାହିଁକି 2000 7009/24ରେ ଯେଉଁ ଜନସ୍ୱାର୍ଥ ମାମଲା ତିନି ଖଣ୍ଡ ଗାଁକୁ ପାଇଁ ହେଇଥିଲା, ସେଥିରେ ଜିଲ୍ଲାପାଳ ନିଜେ ଏଫିଡେଭିଟ୍ ଲେଖିଛନ୍ତି ଯେ ଏଇ 247 ଗାଁରେ ମୌଳିକ ସୁବିଧା ନାହିଁ। ତା ସହିତ ସିଧାମୂଳ ପଞ୍ଚାୟତର ଘଡ଼ମାଟି ଦ୍ୱାର ଏବଂ କୁନାସିଙ୍ଗା ଗାଁରେ ବସୁଧା ଯୋଜନା ଦ୍ୱାରା ପାଣି ଯୋଗାଇ ଦିଆଯାଇଥିଲା, ପାଇପ୍ ବିଛା ଯାଇଛି। କିନ୍ତୁ ନିର୍ବାଚନ ପରେ ସେଇ ସରପଞ୍ଚକୁ ଏମାନେ ଏଇ ଦୁଇଟି ଗାଁ ଯଦି ଭୋଟ ନ ଦେବା ଯୋଗୁଁ ସେ ଇଲେକ୍ଟ୍ରିସିଟି ଡିସକନେକ୍ଟ କରିଦେଇଛନ୍ତି, ପାଣି ଯୋଗାଇ ନାହାନ୍ତି। ଆମେ ଦାବି କରିବା ପରେ ସେମାନେ ଗାଡ଼ି ଜରିଆରେ ବର୍ତ୍ତମାନ ଖରା 4 ମାସ ପାଣି ଦେଲେ, ବର୍ତ୍ତମାନ ମଧ୍ୟ ବନ୍ଦ ହୋଇଛି। ନା ଜିଲ୍ଲାପାଳ ନା ବିଡ଼ିଓ କୌଣସି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତାହା ମଧ୍ୟ କରିବା ପାଇଁ ଆମର ଦାବି।
ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏଏନ୍ ଓଡ଼ିଶା।